You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ବର୍ତ୍ତମାନ ଦେଶ ସ୍ୱାଧୀନ ହେବାର 72 ବର୍ଷ ବିତିଯାଇଥିଲେ ମଧ୍ୟ ଏପରି ଅନେକ ଗାଁ ରହିଛି, ଯେଉଁ ସ୍ଥାନକୁ ଗୋଟିଏ ପକ୍କା ସଡ଼କ ହୋଇପାରୁନି କି ଲୋକେ ଟିକିଏ ବିଶୁଦ୍ଧ ଜଳ ପାଇପାରୁନାହାନ୍ତି। ଏପରି ଦେଖିବାକୁ ମିଳିଛି ସୋନପୁର ଜିଲ୍ଲା ଓ ସମ୍ବଲପୁର ଜିଲ୍ଲା ସୀମାରେ ଥିବା ଗୁଟୁକମନ ଗାଁରେ। ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ପାରିନି ବିଶୁଦ୍ଧ ପାନୀୟ ଜଳ। ଲୋକେ ଝରଣା ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଅପରିଷ୍କାର ଜଳ ବ୍ୟବହାର କରି ଅନେକ ସମୟରେ ଲୋକେ ରୋଗ ବ୍ୟାଧିରେ ପଡ଼ୁଛନ୍ତି। ଗାଁଠାରୁ 3 କିଲୋମିଟର ଦୂର ଜଙ୍ଗଲରେ ଥିବା ଝରଣାକୁ ପ୍ରତିଦିନ ଗାଁର ମହିଳାମାନେ ପାଣି ଆଣିବାକୁ ଯାଇଥାନ୍ତି। ବିପଦ ସଂକୁଳ ଅବସ୍ଥାରେ ଥିବା ଏକ କାଦୁଅ ପୋଖରୀରୁ ପାଣି ଆଣିଥାନ୍ତି। ଏନେଇ ରାଜନେତାଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ଗୋଟିଏ ନଳକୂପ ଓ ଦୁଇଟି ସୋଲାର ପମ୍ପ ଅଛି, ସେଥିରୁ ଗୋଟିଏ ଚାଲୁଛି। ଏପରିକି ନଳକୂପରୁ ମଧ୍ୟ ପିଇବା ଏବଂ ରାନ୍ଧିବା ଯୋଗ୍ୟ ପାଣି ଆସୁନାହିଁ। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଦାବି କଲେ ମଧ୍ୟ ନିରାଶ ହେଉଛନ୍ତି ଗ୍ରାମବାସୀ। ଏବେ ଦେଖିବା ଦ୍ୱିତୀୟ ଖବର। ବଲାଙ୍ଗୀର ସଦର ବ୍ଲକ ବଡ଼ତେଲେନପାଲି ଗାଁରେ ବଜ୍ରାଘାତରେ ତିନି ମୃତ। ସୂଚନା ଅନୁସାରେ, ଆଜି ଗାଁର ଚବିନ ଧରୁଆଙ୍କ ଚାଷ ଜମିରେ ପହ୍ଲା ରୁଆ କାମ ଚାଲିଥିଲା। ହଠାତ୍ ବଜ୍ରାଘାତ ହେବାରୁ ଜଣେ ମହିଳା ସେଠାରେ ଟଳି ପଡ଼ିଥିଲେ। ଅନ୍ୟ ଦୁଇ ଜଣ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଚାଷ ଜମିରେ ପ୍ରାୟ 18 ଜଣ ମହିଳା ଓ ପୁରୁଷ କାମରେ ନିଯୁକ୍ତି ଥିଲେ। ତିନି ଜଣ ମହିଳାଙ୍କ ବଜ୍ରାଘାତରେ ମୃତ୍ୟୁ ହୋଇଛି। ମୃତ ମହିଳା ତିନି ଜଣ ହେଲେ ବିଳାସିନୀ ରାଓ, ଯଶୋବନ୍ତୀ ସାବରା ଓ ପ୍ରେମାଦିନୀ ଧାରୁଆ। ଏହା ଅନ୍ୟ କିଛି ମହିଳା ଆହତ ମଧ୍ୟ ହୋଇଛନ୍ତି। ମୃତ ମହିଳା ତିନି ଜଣ ଗରିବ ପରିବାରର ହୋଇଥିବାରୁ ପରିବାର ଲୋକେ କ୍ଷତିପୂରଣ ଦାବି କରୁଛନ୍ତି। ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ପକ୍କା ସଡ଼କ ଯୋଗାଇ ଦେବା ପାଇଁ ଅନେକ ଗୁଡ଼ାଏ ଯୋଜନା କରିଛନ୍ତି, କିନ୍ତୁ ଅନେକ ସ୍ଥାନରେ ସବୁ ଯୋଜନା ଫେଲ୍ ମାରିଛି। ଏପରି ଗାଁ ରହିଛି, ଯେଉଁ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ବଲାଙ୍ଗୀର ଜିଲ୍ଲା ଏକ ପଛୁଆ ଜିଲ୍ଲା ଭାବେ ଗଣାଯାଉଥିବା ବେଳେ ଜିଲ୍ଲାର ଏପରି ଅନେକ ଗାଁ ଅଛି, ଯେଉଁ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ହୋଇପାରି ନାହିଁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କତରଲଗା ଗାଁରେ ବର୍ଷା ଦିନ ଆସିଲେ ଚିନ୍ତାରେ ପଡ଼ିଥାନ୍ତି ଗାଁ ଲୋକେ। ନଦୀ ଆରପାରିକୁ ଯିବେ କିପରି? ପାଟନାଗଡ଼ କିମ୍ବା ଅନ୍ୟ କୌଣସି ସ୍ଥାନକୁ ଯିବାକୁ ହେଲେ ଲାହାନ୍ତ ନଦୀ ପାର ହେବାକୁ ପଡ଼ିଥାଏ। ବର୍ଷା ଦିନେ ନଦୀ ପାଣି ବଢ଼ିଯାଉଥିବାରୁ ଲୋକଙ୍କ ଗମନାଗମନରେ ଅସୁବିଧା ହୋଇଥାଏ। ଏହି ନଦୀରେ ଏପର୍ଯ୍ୟନ୍ତ ଏକ ବ୍ରିଜ୍ ନିର୍ମାଣ ହୋଇପାରି ନଥିବାରୁ ରୋଗୀଙ୍କୁ ହସ୍ପିଟାଲ ନେବାକୁ ହେଲେ ମଧ୍ୟ ଲୋକେ ଖଟିଆରେ ବୋହି ନଦୀ ପାର ହୋଇଥାନ୍ତି। ଏପରିକି ବର୍ଷା ଦିନେ ପିଲାଙ୍କ ସ୍କୁଲ ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଥାଏ। ଦୀର୍ଘ 30 ବର୍ଷ ହେଲା ଲୋକେ ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି। ହେଲେ ବ୍ରିଜଟିଏ ନିର୍ମାଣ ପାଇଁ ପ୍ରଶାସନକୁ ଯେତେ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏବେ ଦେଖିବା ତୃତୀୟ ଖବର। ବଲାଙ୍ଗୀର ଜିଲ୍ଲା ସେମଲା ଗାଁ 72 ଘଣ୍ଟା ପାଇଁ ସଟ୍ଡାଉନ୍। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତର ସେମଲା ଗାଁକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛନ୍ତି ସ୍ଥାନୀୟ ସରପଞ୍ଚ। ସୂଚନା ଅନୁସାରେ, ସେମଲା ଗାଁରେ ଜଣେ ବ୍ୟକ୍ତି କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଉକ୍ତ ଗାଁକୁ 3 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ କ୍ଷୀରମତୀ ପୁଟେଲ। ସରପଞ୍ଚଙ୍କ ଏହି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଉକ୍ତ ଅଞ୍ଚଳରେ ପୋଲିସ ମୁତୟନ କରାଯିବା ସହିତ ଗାଁର ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ବାହାର ଗାଁରୁ ଭିତରକୁ ଲୋକଙ୍କ ଗମନାଗମନ ବନ୍ଦ ରହିବ ବୋଲି ସରପଞ୍ଚ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲାଙ୍ଗୀର ଜିଲ୍ଲାରେ ଗତବର୍ଷ ହୋଇଥିବା ବନ୍ୟାଜନିତ କ୍ଷୟକ୍ଷତି ଯୋଗୁଁ ଅନେକ ସ୍ଥାନରେ ରାସ୍ତାଘାଟ, ସ୍କୁଲ ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ଇତ୍ୟାଦି କ୍ଷତିଗ୍ରସ୍ତ ହୋଇଥିଲା। ସେସବୁର ତଥା ଅନ୍ୟାନ୍ୟ ସାର୍ବଜନିକ ସମ୍ପତ୍ତିର କ୍ଷତିକୁ ମରାମତି କରିବା ପାଇଁ ଓଡ଼ିଶା ସରକାର କିଛି ପରିମାଣର ଅର୍ଥ ମଞ୍ଜୁର କରିଥିଲେ। ବଲାଙ୍ଗୀର ଜିଲ୍ଲାର ଅନେକ ବ୍ଲକର ବିଡ଼ିଓ ଏବଂ ପଞ୍ଚାୟତିରାଜର ବିଭାଗ ତରଫରୁ ଉଦାସୀନତା ଦେଖାଇବାରୁ କେତୋଟି ବ୍ଲକରେ ମରାମତି କାର୍ଯ୍ୟ ନ ହୋଇ ଟଙ୍କା ଅଟକ ରହିଛି। ଏଣେ ଗତ ଜୁଲାଇ 27 ତାରିଖରେ ବଲାଙ୍ଗୀର ପିଡି ଡିଆର୍ଡିଙ୍କ ତରଫରୁ ଜିଲ୍ଲାର ସମସ୍ତ ବିଡ଼ିଓଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି ଯେ ଓଡ଼ିଶା ସରକାରଙ୍କ ପିଆର୍ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁଯାୟୀ କ୍ଷୟକ୍ଷତି ମରାମତି ପାଇଁ ପାଣ୍ଠି ଯୋଗାଇବାର 45 ଦିନ ମଧ୍ୟରେ ପାଣ୍ଠିର ବିନିଯୋଗ ଆରମ୍ଭ ନ କଲେ ଯେଉଁ ଆକାଉଣ୍ଟରୁ ପାଣ୍ଠି ଆସିଥାଏ, ସେହି ଆକାଉଣ୍ଟକୁ ପାଣ୍ଠି ଫେରିଯିବ। ଏଣୁ ବିଡ଼ିଓମାନେ ତତ୍ପର ହୋଇ ଆସିଥିବା ପାଣ୍ଠିର ବିନିଯୋଗ ପାଇଁ ଯେତେ ଶୀଘ୍ର ସମ୍ଭବ ପ୍ରୋଜେକ୍ଟ ଆରମ୍ଭ କରିଦେବା ଉଚିତ। ଏବେ ବିଡ଼ିଓମାନଙ୍କର ନିଷ୍କ୍ରିୟତା ଯୋଗୁଁ ପାଣ୍ଠି ଯଦି ଫେରିଯିବ, ତେବେ ଖୁବ୍ ଦୁର୍ଭାଗ୍ୟଜନକ କଥା ହେବ ବୋଲି ବଲାଙ୍ଗୀର ବ୍ଲକର ଲୋକେ କହିବା ସହ ବିଡ଼ିଓଙ୍କ ଅଫିସ ଘେରାଉ କରିବା ପାଇଁ ସଜବାଜ ହେଉଥିବା ଜଣାଯାଏ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣେ 1.5 ବର୍ଷର ଶିଶୁକୁ କାର୍ଯ୍ୟରତ ଜଣେ ଡାକ୍ତର ଚାପୁଡ଼ା ମାରିବା ପରି ଏକ ଅଭାବନୀୟ ଘଟଣା ସମ୍ପର୍କରେ ଏବେ ସମ୍ପୃକ୍ତ ଅଞ୍ଚଳ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ସିନ୍ଧିକେଲା ଥାନା ଅଧୀନସ୍ଥ ପୁତଲା ତଲାଇ ଗାଁର ସୋମନାଥ ଘିବଲା ଓ ତାଙ୍କ ପତ୍ନୀ ଅଇଲି ତାଙ୍କ 1.5 ବର୍ଷର ଅସୁସ୍ଥ ପୁଅ ରାଘବକୁ ଧରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରଦିନ ରାତ୍ରି ପ୍ରାୟ 9ଟାରେ ଶିଶୁ ବିଶେଷଜ୍ଞ ଡକ୍ଟର ସତ୍ୟରଞ୍ଜନ ମଲ୍ଲିକ ରାଉଣ୍ଡରେ ଗଲାବେଳେ ଡାକ୍ତର ଶିଶୁର ହାତକୁ ଧରି ତା ଗାଲରେ ଚାରି ଚାପୁଡ଼ା ମାରିଦେଲେ ବୋଲି ଶିଶୁର ମା ଅଇଲି ଅଭିଯୋଗ କରିବା ସହ ଭୟରେ ଶିଶୁକୁ ଧରି ସେମାନେ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ନିଜ ଗ୍ରାମକୁ ଫେରି ଯାଇଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ଉପଖଣ୍ଡ ଚିକିତ୍ସାଧିକାରୀ ଡକ୍ଟର କୃଷ୍ଣଚନ୍ଦ୍ର ପାଲ ଅଭିଯୋଗକୁ ଅସ୍ୱୀକାର କରିବା ସହ ପୋଲିସକୁ ଖବର ଦିଆଯାଇଛି ଓ ତଦନ୍ତ ପରେ ସବୁକିଛି ଜଣାପଡ଼ିବ ବୋଲି ସମ୍ପୃକ୍ତ ଶିଶୁ ବିଶେଷଜ୍ଞ ଡକ୍ଟର ମଲ୍ଲିକ ଗେଲରେ ଶିଶୁର ଗାଲକୁ ଆଉଁସିଥିଲେ ବୋଲି କହନ୍ତି। ଏଣେ କିଛି ଲୋକ ମାଡ଼ ମାରିଥିବାରୁ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଦାବି କରିଛନ୍ତି। ଏବେ ଦେଖିବା ଆଜିର ଶେଷ ଖବର। ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦିଆଯାଇ ଜିଲ୍ଲାରେ ଖାଲି ଥିବା 100ରୁ ଅଧିକ ଡାକ୍ତର ପଦବୀ ଶୀଘ୍ର ପୂରଣ କରିବା ପାଇଁ କୁହାଯାଇଛି। ଏଥିସହିତ କେବିକେ ଅନ୍ତର୍ଗତ 8ଟି ଜିଲ୍ଲାରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ଥିବା ଡାକ୍ତର ପଦବୀ ପୂରଣ କରିବା ସହିତ କରୋନା ସମୟରେ ଏ ଜିଲ୍ଲାମାନଙ୍କରୁ ଅନ୍ୟ ଜିଲ୍ଲାମାନଙ୍କୁ ଡେପୁଟେସନରେ ପଠାଯାଇଥିବା ଡାକ୍ତରମାନଙ୍କୁ ଶୀଘ୍ର ପୁଣି ନିଜ ଜିଲ୍ଲାକୁ ଫେରାଇ ଆଣିବା ପାଇଁ ମଧ୍ୟ ଦାବିପତ୍ରରେ କୁହାଯାଇଛି। ଏହି ଦାବିପତ୍ର ଦେବାବେଳେ କଂଗ୍ରେସ ପ୍ରତିନିଧି ମଣ୍ଡଳରେ ବଲାଙ୍ଗୀର ମାନ୍ୟବର ବିଧାୟକ ନରସିଂହ ମିଶ୍ର, ଜିଲ୍ଲା କଂଗ୍ରେସ କମିଟି ସଭାପତି ଦିଲ୍ଲୀପ ବେହେରା, ଅସୀମ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସର ନେତା ସାମିଲ ଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆଜି କେବିକେ ଅନ୍ତର୍ଗତ ସମସ୍ତ 8ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ କଂଗ୍ରେସ ତରଫରୁ ଅନୁରୂପ ଦାବି ଓ ବିକ୍ଷୋଭ କରାଯାଇଛି। ସ୍ୱାସ୍ଥ୍ୟ ସେବାରେ ଶୀଘ୍ର ସୁଧାର ନହେଲେ ଆଗକୁ ଜନ ଆନ୍ଦୋଳନ ହେବ ବୋଲି ମଧ୍ୟ କଂଗ୍ରେସ ତରଫରୁ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।